ଏଭିଟି ଗ୍ରୁପ୍ ପକ୍ଷରୁ ଆୟୋଜିତ ଓଡିଶା'ସ୍ ଗ୍ରାଣ୍ଡ ଜବ୍ ଫେୟାର 2025କୁ ନେଇ ଆମେ ଗର୍ବିତ। ଏହି ଅବସରରେ ଆମେ ଆପଣଙ୍କୁ ସିଲିକନ ୟୁନିଭର୍ସିଟିରେ 18, 19 ସେପ୍ଟେମ୍ବର ତାରିଖରେ ସ୍ୱାଗତ କରିବାକୁ ଅପେକ୍ଷା କରୁଛୁ। କାର୍ଯ୍ୟକ୍ରମର ବିବରଣୀ ହେଉଛି, 18 ସେପ୍ଟେମ୍ବର ସକାଳ 10ଟାରେ ଉଦ୍ଘାଟନ ହେବ। 11ଟାରୁ ଆରମ୍ଭ ଇଣ୍ଟରଭ୍ୟୁ ଡ୍ରାଇଭ୍। ବିକେଳ 1:30ରୁ 2:30 ପର୍ଯ୍ୟନ୍ତ ଲଞ୍ଚ ହେବ। ଦୁଇ ଦିନରେ ଆୟୋଜିତ ଏହି ବିଶାଳ ଜବ୍ ଫେୟାର୍ ଓଡିଶାର ଯୁବ ପ୍ରତିଭାଙ୍କୁ ବିଭିନ୍ନ ଡୋମେନରେ କାର୍ଯ୍ୟସୁଯୋଗ ସହିତ ଯୋଡ଼ାଇବ। ଏଭିଟି ଗ୍ରୁପ୍ ଶ୍ରେଷ୍ଠ କମ୍ପାନୀମାନଙ୍କୁ ପ୍ରତିଭାଶୀଳ ପ୍ରାର୍ଥୀମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବାରେ ଏକ ମଜବୁତ ମଞ୍ଚ ପ୍ରଦାନ କରୁଛି। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ଏହି ନମ୍ବରରେ 7439258976। ଆସନ୍ତୁ, ଓଡିଶା'ସ୍ ଗ୍ରାଣ୍ଡ ଜବ୍ ଫେୟାର 2025କୁ ସଫଳ କରିବା ପାଇଁ ଆମେ ସମସ୍ତେ ଏକାତ୍ମତାରେ ଯୋଗ ଦେବା। ଧନ୍ୟବାଦ।
For all the students across Odisha. I think it's an amazing platform. They can come and they can showcase their talent. All the amazing companies have participated in this job fair. We are looking forward some good candidates who will join us soon. And from Advance, I am representing Advance. So we are looking forward some good candidates who can join us with their talent. So looking forward to it. Thank you.
आप कहाँ से आए हैं मैडम?
I'm from Advance. It's in Bhubaneswar.
अच्छा, आप locality है, भुवनेश्वर की रेसिडेंसी है।
And हाँ, company is basically from Bhubaneswar.
ये पहला बार है या फिर कई बार आ चुके हैं?
But we have हम लोगों ने भी दूसरे का सारे कंपनीज में हम लोग पार्टिसिपेट किए हैं।
जी।
So again we feel that this is a platform where we can get some good amazing talent. So obviously there are some good resources and definitely हो जाएंगे।
कैसा लगता है, सिलेक्शन हो पाएंगे आप? okay.
ମୁଁ ସ୍ୱର୍ଣ୍ଣପ୍ରଭା ମହାନ୍ତ।
हाँ, क्या लोग।
ମୁଁ ସ୍ୱର୍ଣ୍ଣପ୍ରଭା ମହାନ୍ତ। ମୁଁ ଫିଲହାଲ ଏଭିଡିରେ ମୋ ଟ୍ରେନିଂ ନେଉଛି ଡାଟା ଇଞ୍ଜିନିୟରିଂ ପାଇଁ।
ଆଜି ଆପଣ ଏଇଠି କାହିଁକି ଆସିଛନ୍ତି?
ଆଜି ମୁଁ ଏଇଠି ଇଣ୍ଟରଭ୍ୟୁରେ ବସିବା ପାଇଁ ଆସିଛି, ଦେଖିବା ପାଇଁ କ'ଣ କେମିତି ସବୁ ଚାଲିଛି, କେତେ ସବୁ କମ୍ପାନିଜ୍ ଆସୁଛି।
ଆଗରୁ କେବେ ଆସିଥିଲେ ଓଡ଼ିଶା ଜବ୍ ଫେୟାର?
ନା, ଏଇଟା ମୋ ଫାର୍ଷ୍ଟ ଟାଇମ୍।
ଓକେ।
ଏଇଟା ମୋ ଫାର୍ଷ୍ଟ ଟାଇମ୍ ଆଉ ଏଭିଡି ମାନେ ଆମକୁ ଡାକିଛନ୍ତି ଆଉ ଆସିକି ଏଇଠି ବସିବା ଲାଗି।
ତ ମ୍ୟାମ୍, ୱିଶ୍ କରୁଛି ଆପଣଙ୍କୁ ଆପଣଙ୍କର ରେଜଲ୍ଟ ମିଳିଯାଉ, ଜବ୍ ବି ଆପଣ ସିଲେକ୍ଟ ହେଇଯାଆନ୍ତୁ।
ହଁ।
ମ୍ୟାମ୍, ଆପଣଙ୍କର ଷ୍ଟଡି କ'ଣ ଚାଲିଛି ଏବେ?
ଏବେ ତ ମୁଁ ରିସେଣ୍ଟ ପାସ୍ ଆଉଟ୍ ଅଛି।
କ'ଣ ବିଟେକ୍?
ହଁ, ବିଟେକ୍ ରିସେଣ୍ଟ ପାସ୍ ଆଉଟ୍ ଅଛି।
ଆଜ୍ଞା, କେଉଁ କଲେଜ ଥିଲା?
ହଁ, ଏବେ ମୁଁ ସି.ଭି. ରମନ କଲେଜ।
ଆଚ୍ଛା, ଏଭିଡି ମ୍ୟାମ୍ ଆକ୍ଚୁଆଲି ଗୋଟେ କ'ଣ ଗୋଟେ
ଗୋଟେ କୋଚିଂ ଇନଷ୍ଟିଟ୍ୟୁଟ୍ କହିପାରିବ, ଯିଏ ଆମକୁ 100% ପ୍ଲେସମେଣ୍ଟ ସିଓର କରୁଛି।
ଗ୍ୟାରେଣ୍ଟି ଦେଉଛନ୍ତି?
ହଁ, ଗ୍ୟାରେଣ୍ଟି ଦେଉଛନ୍ତି।
ଆଚ୍ଛା, ସେ କିଛି କୋର୍ସ ବି ପ୍ରୋଭାଇଡ଼ କରୁଛନ୍ତି?
ହଁ, ସେ ଆମକୁ ପର୍ଟିକୁଲାରଲି ମୁଁ ଡାଟା ଇଞ୍ଜିନିୟରିଂର କୋର୍ସ କରୁଛି।
ହଁ।
ହଁ, ସେ ଏବେ ଆମକୁ କୋଚିଂ ଦେଉଛନ୍ତି। ତାପରେ 6 ମାସର ମୋ ପିରିୟଡ଼ ଅଛି, 6 ମାସ ପରେ ସେମାନେ ମୋତେ ପ୍ଲେସମେଣ୍ଟସ୍ ବି ପ୍ରୋଭାଇଡ଼ କରିବେ।
ଆଚ୍ଛା, ଆପଣ ବିଟେକ୍ ଥିଲା ନା?
ହଁ, ମୋ ବିଟେକ୍ ଥିଲା।
ସରିଲାଣି ଆପଣଙ୍କର?
ହଁ, ଏବେ ସରିଲାଣି।
ଓକେ ମ୍ୟାମ୍, ଆମେ ୱିଶ୍ କରୁଛୁ ଆପଣଙ୍କୁ ଜଲ୍ଦି ଜବ୍ ସିଲେକ୍ସନ୍ ହେଇଯାଉ, ଗୋଟେ ଟେନସନ୍ ବି ଯିବ ଆପଣଙ୍କର।
ହଁ।
ଓକେ, ତ ଆଗରୁ କେଉଁ ମାନେ ଇଏରେ ପାର୍ଟିସିପେଟ୍ କରିନାହାନ୍ତି?
ନା, ମୁଁ ପାର୍ଟିସିପେଟ୍ କରିନି, ଏଇଟା ମୋ first time.
First time, all the best ma'am.
Thank you.
ମୋ ନାଁ ପ୍ରିତିଶ ରାଉତ। ମୁଁ ଏଭିଡି ଇନଷ୍ଟିଟ୍ୟୁଟ୍ରେ ଡାଟା ଇଞ୍ଜିନିୟରିଂର କୋର୍ସ କରୁଛି ଏବେ।
ଆଚ୍ଛା, ଏଇ ଯେଉଁ ଓଡ଼ିଶା ଜବ୍ ଫେୟାର ଏବେ ଚାଲିଛି, ମେଳା ଚାଲିଛି, ଏଇଟା କ'ଣ ପାଇଁ?
ଆଜ୍ଞା, ଏଇଟା ଚାଲିଛି ଏଇଥିପାଇଁ କି ଯେମିତି ଆପଣ ଦେଖୁଛନ୍ତି ରିସେସନ୍ ଚାଲିଛି, ଇଭେନ୍ ୟୁଏସ୍ରେ ବି ଚାଲିଛି, ଆମ ଏଠି ବି ହେଇଗଲାଣି, ଆମେ ଜବ୍ ପାଉନୁ।
ହଁ,
ଏଭିଡିର କାମ କ'ଣ, ସିଏ ଡାଟା ଇଞ୍ଜିନିୟରମାନଙ୍କୁ ଟ୍ରେନ୍ କରୁଛି। ତାପରେ ଏଇ ଯେଉଁ ଜବ୍ ଫେୟାର୍ ଆଜି ହେଉଛି, ଏଥିରେ ବହୁତ ସାରା କମ୍ପାନିଜ୍ ଆସୁଛନ୍ତି, not only ଏଭିଡିର ପିଲା, ବଟ୍ ଯେଉଁ ଯେଉଁ ପିଲାମାନେ ସବୁ ପ୍ଲେସମେଣ୍ଟ ହେଇନି ଅଲଗା ଅଲଗା କଲେଜରେ, ତାଙ୍କୁ ଗୋଟେ ଚାନ୍ସ ମିଳୁଛି ସେ କମ୍ପାନୀରେ ପ୍ଲେସମେଣ୍ଟ ପାଇବେ ବୋଲି।
ଏବିଡିଟା କ'ଣ ସାର୍?
ଏଭିଡି ହେଉଛି ଗୋଟେ ଇନଷ୍ଟିଟ୍ୟୁଟ୍ ଯେଉଁଠି ଡାଟା ଇଞ୍ଜିନିୟରିଂ ପାଇଁ ଆଉ ଇଭେନ୍ ସାଇବର ସିକ୍ୟୁରିଟି ପାଇଁ ବି ଦିଆଯାଉଛି ଟ୍ରେନିଂ।
ଓକେ, ହଁ, କ୍ୟାମ୍। ଓକେ। ଆଚ୍ଛା, ଆମେ ତାହେଲେ ଯଦି ପିଲା ସିଲିକନ୍ ୟୁନିଭର୍ସିଟିରେ ସେ ପଢ଼ିଲେ ଜବ୍ ପାଇବେ ନା ଏବିଡି ଗ୍ରୁପ୍ର ସହିତ କନେକ୍ଟ ହେଇ ରହିଲେ ଜବ୍ ପାଇବେ?
ସେମିତି କିଛି ନାହିଁ, ଜିନିଷ ହେଉଛି କି ସମସ୍ତେ ଜବ୍ ପାଇବେ, ଯିଏ କଷ୍ଟ କରୁଛି, ସେ ପରିଶ୍ରମ କରୁଛି, ସେ ପାଇବ। ହେଲେ ଏଭିଡିର କାମ ହେଉଛି ସିଏ ଗୋଟେ ଆପଣଙ୍କୁ ଏକ୍ସଟ୍ରା ସ୍କିଲ୍ ଶିଖାଉଛି, ଯେଉଁଟାକି ଆଜିକା ଡେଟ୍ରେ ବହୁତ ଇମ୍ପୋର୍ଟାଣ୍ଟ।
ହଁ।
ଆଉ ପିଲାମାନେ ଯଦି ସ୍କିଲ୍ ଶିଖୁଛନ୍ତି, ତାହେଲେ ତାଙ୍କୁ ଟିକେ ଜବ୍ ପାଇବା ଇଜି ହେଇଯାଉଛି। ଏଭିଡିର କାମ ସେତିକି, ସେ ପିଲାଙ୍କୁ ଏନେବଲ୍ କରାଉଛି ଭଲ ଭଲ ଜବ୍ ପାଇବା ପାଇଁ, ଭଲ ଭଲ।
ଓକେ, ଯେମିତିକି ଆମର ଏୟାର ହୋଷ୍ଟେସ୍ ମାନଙ୍କ ସ୍କାଏ ୱାକ୍ ଏଇଭଳିଆ ଯେମିତି ଇନଷ୍ଟିଟ୍ୟୁଟ୍ ଅଛି, ସ୍କାଏ ଏଭିଏସନ୍ର, ଏବିଡି ବି ସେଇଭଳିଆ ନାଇଁ କି?
ଆଜ୍ଞା, ବାସ୍ ବାସ୍ ବାସ୍, ସେଇଭଳିଆ। ଆଜ୍ଞା।
ହଁ, ଆପଣ ତାହେଲେ ଏବିଡି ଗ୍ରୁପ୍ରୁ ଲର୍ଣ୍ଣିଂ କରିଛନ୍ତି ନା?
ଆଜ୍ଞା।
ଓକେ। ଆଚ୍ଛା, ତାହେଲେ କେମିତି ଲାଗୁଛି ଆପଣଙ୍କର ଏଇଠି ସିଲେକ୍ସନ୍ ହେଲା ଭଳିଆ ଲାଗୁଛି?
ଅବଭିୟସ୍ କନଫିଡେଣ୍ଟ ଅଛି, ସିଲେକ୍ସନ୍ ହେବ, କଷ୍ଟ କରିଛେ ତ ଅବଭିୟସ୍ ହେବ। ବାକି ଜିନିଷ ହେଉଛି ଯେଉଁମାନେ ଅବିକା ନୂଆ ନୂଆ ବି ଫ୍ରେସର୍ ମାନେ ଅଛନ୍ତି, ଯେଉଁମାନେ ଏଭିଡିରେ ପଢ଼ୁଛନ୍ତି, ତାଙ୍କୁ ଫେର ବି ସେକେଣ୍ଡ ଚାନ୍ସ ମିଳିବ। ଇଏ ଖାଲି ଗୋଟେ ଜବ୍ ଫେୟାର୍ ନୁହେଁ, ବହୁତ ଅନେକ ଜବ୍ ଫେୟାର୍ ଆଗକୁ ଆସିବାର ଅଛି।
ଓ, ମାନେ ବର୍ଷ ସାରା ବହୁତ ସାରା ଆସୁଛି,
ସ୍ପେଶିଆଲି ଆମେ ଯଦି କହିବାକୁ ଯିବା, 6 ମାସରେ ଥରେ ତ ନିହାତି ଏଭିଡି ଚେଷ୍ଟା କରୁଛି।
କ୍ୟାମ୍ପସ୍ ଆସୁଛି।
ହଁ, ଏଭିଡି ସ୍ପେଶାଲି ଚେଷ୍ଟା କରୁଛି ତାଙ୍କ ପିଲାଙ୍କ ପାଇଁ ଆଉ ଯେଉଁ ଯେଉଁ ପିଲାମାନଙ୍କର ଏଠି ହେଇନାହିଁ ଓଡ଼ିଶାରେ, ହଁ, ଅପରଚ୍ୟୁନିଟି ମିଳୁ ବୋଲି।
ଅପରଚ୍ୟୁନିଟିଜ୍ ମିଳୁ ବୋଲି।
My name is Abinash Mohanty. I'm the manager HR of Omnilink Technology Private Limited, Sahid Nagar, Bhubaneswar.
Sir, AVD group ସହିତ ଆପଣଙ୍କର କିଛି ଲିଙ୍କ?
ଦେଖନ୍ତୁ, ଏଭିଡି ଗ୍ରୁପ୍ ସହିତ ଲିଙ୍କ୍ସ କ'ଣ ମିନ୍ସ ଆମେ ଡିଫରେଣ୍ଟ ସେକ୍ଟରରୁ ସବୁ ଅର୍ଗାନାଇଜେସନ୍ ମାନେ ଆଜି ଆମେ ଏଠି ଆସିଛୁ। ଆଉ ଏଭିଡି ଗ୍ରୁପ୍ ତରଫରୁ ଆଜି ଯେଉଁ ଓଡ଼ିଶାର ଗ୍ରାଣ୍ଡ ଜବ୍ ଫେୟାର 2025 ଇଭେଣ୍ଟ ହେଇଛି, it's a very good initiative taken by AVD Group, ଯାହା ଥ୍ରୁରେ କି ଓଡ଼ିଶାର ଡିଫରେଣ୍ଟ ସେକ୍ଟରର ଯେଉଁଟାକି Silicon, I am very much grateful to Silicon University କି ଏଭିଡି ସହିତ ଟାଇ ଅପ୍ ହୋଇକି ଏତେ ବଡ଼ ଇନିସିଏଟିଭ୍ ନେଇଛନ୍ତି, ଯାହା ଥ୍ରୁରେ କି ଓଡ଼ିଶାର ବର୍ତ୍ତମାନ ଟେକ୍ନିକାଲ, ନନ୍ ଟେକ୍ନିକାଲ ସବୁ କ୍ୟାଟାଗୋରିଜ୍ର ଷ୍ଟୁଡେଣ୍ଟସ୍ ମାନେ ଗୋଟେ ସିଙ୍ଗଲ ପ୍ଲାଟଫର୍ମରେ, ଗୋଟେ ସିଙ୍ଗଲ ୱିଣ୍ଡୋ ଥ୍ରୁରେ ସେମାନେ ଡିଫରେଣ୍ଟ ସେକ୍ଟର ଅର୍ଗାନାଇଜେସନ୍, ଆପଣଙ୍କର IT ହୁଅନ୍ତୁ, ଆପଣଙ୍କର NBFC ହୁଅନ୍ତୁ, ଆପଣଙ୍କର ଅଦର ଅଟୋମୋବାଇଲ ସେକ୍ଟର ହୁଅନ୍ତୁ, ଇଲେକ୍ଟ୍ରୋନିକ୍ ସେକ୍ଟର ହୁଅନ୍ତୁ, ସବୁଥିରେ ସେମାନେ ନିଜର ମାନେ ଫାର୍ଷ୍ଟ ତାଙ୍କର କ୍ୟାରିୟରର ଫାର୍ଷ୍ଟ ଜବ୍ ପାଇପାରିବେ, ଯେଉଁଠିକି ଗୋଟେ ସିଙ୍ଗଲ ୱିଣ୍ଡୋ ଏଣ୍ଟ୍ରି।
ହଁ, ଇଭେଣ୍ଟ ହେଇଛି। ହଁ ସାର୍। sir,
ସେମାନେ ଆଉ ଏଠି ସେ ଏ କମ୍ପାନୀ ସେ କମ୍ପାନୀ ଯାଇକି ତାଙ୍କର କୌଣସି CV ଦେବା ଦରକାର ନାହିଁ, HRକୁ ରେଗୁଲାରଲି ଫଲୋଅପ୍ କରିବା ଦରକାର ନାହିଁ। ଏଭିଡିକୁ ଏଇଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଏଭିଡି ଏଭଳିଆ ଗୋଟେ ଇନିସିଏଟିଭ୍ ନେଇଛି, ଯାହାଦ୍ୱାରା କି ପିଲାମାନେ ୱିଦାଉଟ୍ ଟେକିଂ ଏନି ହେଡେକ୍ ଆସିଲେ, ଇଣ୍ଟରଭ୍ୟୁ ଦେଲେ, ଦେନ୍ ସର୍ଟଲିଷ୍ଟିଂ, ପିଲାଙ୍କ ଜଏନିଂ ପ୍ରୋସେସ୍, ସବୁକିଛିର ହେଡେକ୍ ଏଭିଡି ଗ୍ରୁପ୍ ନେଉଛି। ତ ପିଲାଟି ଇଣ୍ଟରଭ୍ୟୁ ତାର ଦେଲା ପରେ ସେ ଆରାମସେ ଯାଇ ଘରେ ବସିପାରିବ ଏବଂ ତାକୁ ତାର ତା ଯଦି କେଉଁ ସ୍କିଲ୍ ହିସାବରେ ଯେଉଁ କମ୍ପାନୀ ତାକୁ ସର୍ଟଲିଷ୍ଟ କରିବ, ଯାହା ବି କରିବ, ତାଙ୍କ ପାଖରେ ଯାଇକି ଅଟୋମେଟିକଲି ଆପଏଣ୍ଟମେଣ୍ଟ ଲେଟର ପହଞ୍ଚିବ and they can join with that organization.
ସ୍କିଲ୍ ଅନୁସାରେ।
It's a very good initiative taken by AVD Group and Silicon University.
Okay sir, ପ୍ରତିବର୍ଷ ଏ ଯେଉଁ ଫେୟାର ହେଉଛି, ଓଡ଼ିଶା ଫେୟାର ସହିତ ଏଭିଡିର ଏଇଟା ଫାଷ୍ଟ ନା?
ବିଲକୁଲ। ଆଉ ଆମେ ବି ଆଜି ମାନେ ଓମ୍ନିଲିଙ୍କ ଟେକ୍ନୋଲୋଜି ତରଫରୁ ଆଜି ଆମେ ଆସିଛୁ। ସାର୍ ମୋ ସିଦ୍ଧାର୍ଥ ସାର୍ ଅଛନ୍ତି, ସାର୍ ଆମର AGM HR ଅଛନ୍ତି।
ଓକେ,
ମାନେ we are surprised କି ଏତେ ପରିମାଣର ପିଲା ଆସି ଜଏନ୍ କରିଛନ୍ତି ଅଡିଟୋରିୟମରେ। ଆପଣ ଦେଖିଥିବେ, ଯେତେବେଳେ ଇନାଗୁରେସନ୍ ହେଲା, ବହୁତ ସାରା ପିଲାମାନେ ଆସିଛନ୍ତି ଆଉ ପିଲାମାନେ ବି ବହୁତ ଖୁସି ଅଛନ୍ତି ଯେ ତାଙ୍କ ମାନେ ଇଭିନ୍ ଖାଲି ସିଲିକନ୍ ନୁହଁ, ସିଲିକନ୍ ବାହାରୁ ବି ଅଦର କଲେଜେସର ପିଲାମାନେ ବି ଏଥିରେ ପାର୍ଟିସିପେଟ୍ କରିଛନ୍ତି ଏବଂ ସେମାନେ ଗୋଟେ ସିଙ୍ଗଲ ୱିଣ୍ଡୋ ଏଣ୍ଟ୍ରିରେ ତାଙ୍କୁ ଗୋଟେ କ୍ୟାରିୟର ଅପରଚ୍ୟୁନିଟି ମିଳୁଛି ତାଙ୍କ ଫାଷ୍ଟ ଜବ୍ କରିବା ପାଇଁ।
ହଁ,
ମୋତେ ଲାଗୁଛି ପିଲାମାନେ ବି ବହୁତ ଖୁସି ଥିବେ ବୋଲି।
Okay, thank you sir.
Welcome.
Sir, ନିଜ ପରିଚୟ ଦିଅନ୍ତୁ
ମୋ ନାଁ ସିଦ୍ଧାର୍ଥ ଶଙ୍କର କାନୁନଗୋ, AGM HR, Omnilink Technology.
sir. ହଁ ସାର୍, ଆପଣଙ୍କର ଯେଉଁ କମ୍ପାନୀ ବିଷୟରେ କିଛି ଡିଟେଲରେ କୁହନ୍ତୁ।
ବେସିକାଲି ଆମ କମ୍ପାନୀ IT ଇନଫ୍ରାଷ୍ଟ୍ରକ୍ଚରରେ କାମ କରେ। ଏଠି ଆମେ ଆସିଛୁ ଟ୍ୟାଲେଣ୍ଟ ସର୍ଚ୍ଚ କରିବାକୁ, ଯେଉଁଟାକି as per our company requirement, ଆମର ଯେଉଁ ସ୍କିଲ୍ ରିକ୍ୱାରମେଣ୍ଟ ଅଛି ଆମର କରେଣ୍ଟ ଜବ୍କୁ ପରଫର୍ମ କରିବା ପାଇଁ।
ସାର୍।
ଆମର ଯେମିତିକି ଫ୍ରେସର ରିକ୍ୱାରମେଣ୍ଟ ଅଛି, ଆମର ବେସିକାଲି କ'ଣ ନେଟୱାର୍କିଂରେ ବେଶୀ, ନେଟୱାର୍କିଂ, ଆମର ସର୍ଭର, ନେଟୱାର୍କ ସିକ୍ୟୁରିଟି, ଏସବୁରେ ଆମର ଓପନିଂ ବହୁତ ଅଛି, ଆମର ରିକ୍ୱାରମେଣ୍ଟ ଅଛି। ତ ଫର୍ ସେଇଥିପାଇଁ ଆମେ ଏଠିକି ଆସିଛୁ ଟ୍ୟାଲେଣ୍ଟ ସର୍ଚ୍ଚ କରିବା ପାଇଁ।
ହଁ ସାର୍, ପିଲାମାନଙ୍କର ସ୍କିଲ୍ ନେଇ ଯେଉଁ ଜବ୍ ପାଉଛନ୍ତି, ଥାଏ ନା ଗୋଟେ ଇୟର୍ ଟୁ ଇୟର୍ ଭ୍ୟାରି କରେ, ଲାଷ୍ଟ ଇୟର୍ ସେମିତି କିଛି ରେଜଲ୍ଟ କ'ଣ ଥିଲା ସାର୍?
ନାଇଁ, ଲାଷ୍ଟ ଇୟର୍ ଆମେ ଏଠି ଆଟେଣ୍ଡ କରିନଥିଲୁ।
ଓକେ,
ଆମେ ଫାର୍ଷ୍ଟ ଟାଇମ୍ ଏଠି ଆଟେଣ୍ଡ କରୁଛୁ ଥ୍ରୁ ଦ ଏଭିଡି ଗ୍ରୁପ୍।
ହଁ,
ତ ଲାଷ୍ଟ ଇୟର୍ ଆମର କମ୍ପାନୀରେ ଯାହା ବି ରିକ୍ୱାରମେଣ୍ଟ ଥିଲା, ଆମେ ଡିଫରେଣ୍ଟ ସୋର୍ସରୁ ରିକ୍ରୁଟ୍ କରିଥିଲୁ।
ସାର୍, ଷ୍ଟ୍ରେନ୍ଥ କେତେ ହେବେ ଆପଣଙ୍କ ଇନଷ୍ଟିଟ୍ୟୁଟ୍ର?
ଆମର ଡିଫରେଣ୍ଟ ପ୍ରୋଜେକ୍ଟ ଅଛି, project wise.
Okay, project wise ଅଛନ୍ତି। ଆଉ କିଛି ସାର୍ କହିବେ ଗଣମାଧ୍ୟମରେ?
ନାଇଁ, Okay, thank you.
ମୋ ନାଁ ବିଶ୍ୱ।
ଏଭିଡିରେ ସାର୍ କ'ଣ ଅଛି ଡେଜିଗ୍ନେସନ୍ ଆପଣଙ୍କର?
ମୁଁ ସିନିୟର କାଉନସିଲର ଅଛି ଏଭିଡିରେ, ଏଭିଡି ଗ୍ରୁପରେ।
ଓକେ, ତାହେଲେ ଆମର ଏଭିଡି ଗ୍ରୁପ୍ କ'ଣ sir?
ଆଜ୍ଞା। AVD Group is a training center, ଯେଉଁଥିରେ ଆମେ ସ୍କିଲ୍ସ ଉପରେ ପିଲାମାନଙ୍କୁ ଟ୍ରେନିଂ ଦେଇଥାଉ।
ହୁଁ
ତ ପାଷ୍ଟ ମୋର୍ ଦେନ୍ 5 ଇୟର୍ସ ହେଲାଣି ଆମେ ଓଡ଼ିଶାରେ ଅଛୁ, ଯେଉଁଠି ଆମେ ଟ୍ରେନିଂ ଉପରେ ବେଶୀ ଫୋକସ୍ଡ ଅଛୁ, because ଆଜି ଡେଟ୍ରେ ଯଦି ଆପଣଙ୍କ ପାଖରେ ସ୍କିଲ୍ ନାହିଁ, ଟ୍ରେନ୍ ନାହାନ୍ତି, ତ କମ୍ପାନୀ ମାନେ ହାୟାର କରିବା ବହୁତ ଡିଫିକଲ୍ଟ।
ଓକେ,
ତ ଆମେ ଫୋକସ୍ କରୁଛୁ ଟ୍ରେଣ୍ଡ ପାଇଁ। ଆଉ ଓଡ଼ିଶାରେ ଆପଣ ଜାଣିଛନ୍ତି, ପିଲା କେଉଁଠି ନା କେଉଁଠି ସ୍କିଲ୍ସ ପାଇଁ ପଛରେ ରହିଯାଉଛନ୍ତି।
ହୁଁ,
ଆମର ଏଇଟା ଗୋଟେ ରହୁଛି ପିଲାଙ୍କ ପାଇଁ ସପୋର୍ଟ ରହୁଛି କି ପିଲା ଆଟଲିଷ୍ଟ ଗୋଟେ ପଏଣ୍ଟରେ ଆସିକି, ଯେମିତି ବିଟେକ୍ କରିଗଲେ କି MCA କରିଗଲେ, ପିଲା ନିରାଶ ହେଇଯାଉଛନ୍ତି, ଜବ୍ ପାଉନାହାନ୍ତି, ବଟ୍ there are jobs. ସେଥିପାଇଁ ଆମେ ଟ୍ରେନିଂ ଦେଉଛୁ। ତ ଆମର ଏଇଟା ହିଁ ପ୍ରୟାସ ରହୁଛି ଓଡ଼ିଶାରେ।
ଓକେ, ଆଉ ଗୋଟେ ସାର୍, ଗୋଟେ ସାର୍, ଏଭିଡିରେ ଯଦି ପିଲା ଗୋଟେ ଏଣ୍ଟର କରୁଛନ୍ତି, ତାଙ୍କର କୋର୍ସ ଫି କ'ଣ ରହୁଛି ସେମିତି କିଛି?
ଆଜ୍ଞା। ଦେଖନ୍ତୁ, କୋର୍ସ ଫି ଆମର ଏମିତି କିଛି ପର୍ଟିକୁଲାର ନାହିଁ।
ହଁ,
ଏଟା ଡିପେଣ୍ଡ କରୁଛି କି ପିଲାର ମାନେ କେମିତି ସ୍କିଲ୍ସ ଅଛି, ତାର କ'ଣ ସେ ପଢ଼ିଛି, ତାର ହାଏଷ୍ଟ କ୍ୱାଲିଫିକେସନ୍ କ'ଣ, ତ ସେଇଟା ଉପରେ ହିଁ ଆମର ପ୍ରାଇସିଂ ରହୁଛି।
ଆଚ୍ଛା, ହଁ, ଓକେ,
ତ ଫାଷ୍ଟ ଅଫ୍ ଅଲ୍ ଆମେ ଏଲିଜିବିଲିଟି ଟେଷ୍ଟ ନେଉଛୁ, ତାପରେ ଆମେ ଯାଇକି ତାଙ୍କୁ ପ୍ରାଇସିଂ ଆଣ୍ଡ ଅଲ୍ ଉପରେ ଆସୁଛୁ, କାରଣ ଏମିତି ତ ଓଡ଼ିଶାରେ ପିଲା ଅଛନ୍ତି, ଆମେ ଆଡ଼ମିସନ୍ ନେଇଯାଉଥିବୁ, କାଲି ପିଲା ଆସୁନଥିବେ, ଚାକିରି ପାଉନଥିବେ।
ଟେଷ୍ଟ କରୁଛନ୍ତି।
ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ସ୍କିଲ୍ସ ଦେଖୁଛୁ ଆଣ୍ଡ ଯଦି ବି ସ୍କିଲ୍ସ ନାହିଁ ପିଲାଙ୍କର, ଆମେ ସେମାନଙ୍କୁ ଗୋଟେ 3 ଟୁ 4 ମନ୍ଥସର ଅପରଚ୍ୟୁନିଟି ଦେଉଛୁ ବେସିକ୍ ସେସନ୍ସ ପାଇଁ, ତ ତାଙ୍କେ ଯେମିତି ପୁଣି ଆସିବେ ଗୋଟେ ଅପକମିଂ ଆଡ଼ଭାନ୍ସ କ୍ଲାସେସ୍ରେ, ତାଙ୍କୁ ଗୋଟେ ଭଲ ସାହାଯ୍ୟ ଆସିଯିବ, ଆଇଡ଼ିଆ ଆସିଯିବ ଟ୍ରେନିଂ ଉପରେ।
ଓହୋ, ଓକେ।
ଆଜ୍ଞା।
ଆଚ୍ଛା, ତାହେଲେ ଆଉ ଗୋଟେ କଥା ଥିଲା ମୋର, ଏଭିଡ଼ିରେ ଯେଉଁ ଆପଣଙ୍କର ଯେଉଁ ଇନଷ୍ଟିଟ୍ୟୁଟ୍ ଅଛି, ଏମିତି କିଛି ଡିସକାଉଣ୍ଟ ଅଛି କି, ଯେମିତିକି ଗଭର୍ଣ୍ଣମେଣ୍ଟ ଆମର ସ୍କିମ୍ ଥାଏ ଯେ ଏଇ ବ୍ୟାକଗ୍ରାଉଣ୍ଡର ପିଲାଙ୍କ ପାଇଁ ଏଇଭଳିଆ, ଯେମିତି ସେମିତି କିଛି ସ୍କିମ୍ ଅଛି କି?
ଆଜ୍ଞା। ହୁଁ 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 ଆଜ୍ଞା, ହଁ, ଡେଫିନେଟଲି we do have. ଏମିତି ନାହିଁ କି ନାହିଁ, ଆମର ଅଛି ଡେଫିନେଟଲି। ଯେମିତି ବିଟେକ୍ ପିଲା ହେଇଗଲେ କି BCA ପିଲା ହେଇଗଲେ କି BSc ପିଲା ହେଇଗଲେ କି MCA MTech ପିଲା ହେଇଗଲେ, so we do have discounts on it.
ହୁଁ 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 Okay sir,
ତାଙ୍କର ଯେମିତି ବ୍ୟାକଗ୍ରାଉଣ୍ଡ ରହୁଛି, ସେଇ ଉପରେ ଡିସକାଉଣ୍ଟସ୍ ରହୁଛି। ଯେମିତି କୋର୍ସରେ ଯଦି କାହାର 60% ଏବଭ୍ 60% ଅଛି CGPA, then we do have a discount.
okay, thank you sir.
ଆଜ୍ଞା, Well.
Ma'am, ଆପଣ କିଛି କୁହନ୍ତୁ, ଆପଣଙ୍କ ନାଁଟା ଦିଅନ୍ତୁ ଆଣ୍ଡ ଟିକେ ଏପଟେ ଆସିବେ।
ମୋ ନାଁ ଅଙ୍କିତା and yeah, ମୋ ନାଁ ଅଙ୍କିତା and ମୁଁ talent acquisition specialist in AVD Group.
ହଁ Ma'am, AVD କ'ଣ ତା ବିଷୟରେ ଟିକେ ଡିଟେଲରେ କୁହନ୍ତୁ।
AVD is a edtech company basically, and we do have two verticals.
ହୁଁ ହୁଁ ହୁଁ
ଆମେ ଟ୍ରେନିଂ ଦଉଛୁ ପିଲାମାନଙ୍କୁ data engineering, data science, which is a booming industry as of now.
ହଁ, କ୍ୟାମେରା ଟିକେ।
And we do have in the placement verticals. ଯୋଉଟା ଯେମିତି ପିଲାମାନେ ବହୁତ ଫ୍ରେଶର୍ସ ଗୁଡ଼ା ଆସିପାରୁନାହାନ୍ତି, ଜବ୍ ପାଇପାରୁନାହାନ୍ତି, ଏକ୍ସପିରିଏନ୍ସରେ ଟିକେ ପଛରେ ରହୁଛନ୍ତି, ସ୍କିଲ୍ସରେ ପଛରେ ରହୁଛନ୍ତି, ତ ସେଇ ଜିନିଷକୁ ଆମେ ଟ୍ରେନ୍ କରୁଛୁ।
Okay.
Okay, so we're training them from the resume buildings, ତାଙ୍କର ନୌକରି, LinkedIn profile optimize କରୁଛୁ, ତାଙ୍କୁ ଟ୍ରେନ୍ କରୁଛୁ with the communication skills.
Suppose ma'am, AVD ଗ୍ରୁପରେ ଜଏନ୍ ହେଲା ପରେ ବି ଗୋଟେ ପିଲାର ୱାନ୍ ଇୟର୍ ଯାଏଁ କିଛି ହେଲାନି, ଆପଣ ତ କହିପାରିବେନି ଗୋଟେ ପିଲାର ସ୍କିଲ୍ ନେଇକି ତ ସେ ଜବ୍ ପାଏ, ଦେନ୍ କିଛି ମନି ବ୍ୟାକ୍ କିଛି ରହୁଛି ଏଥିରେ ନା?
Yeah. ନା, ସେମିତି କିଛି ନାହିଁ। ୱାନ୍ ଇୟର୍ ଯଦି ରହୁଛି, ଆମେ ତାଙ୍କୁ ଟ୍ରେନ୍ କରୁଛୁ କି ତମେ ଏଇ ରିଜନ୍ସ କହିପାରିବ, ସେଇ ଜାଗାରେ ଆମେ ଫିଲ୍ କରିବା ପାଇଁ କହିପାରିବ କି ତମେ ଇଣ୍ଟର୍ନସିପ୍ କିଛି କରିଥିଲ କି କୋର୍ସେସ୍ ଅପସ୍କିଲ୍ କରୁଛ, ଡିଫରେଣ୍ଟ ଡିଫରେଣ୍ଟ କୋର୍ସେସ୍ ଯେଉଁ ରହୁଛି ଆମର, ୟୁଡେମି ହେଉଛି, ବହୁତ ସାରା କୋର୍ସେସ୍ କରିକି ସେମାନେ ଅପସ୍କିଲ୍ କରୁଛନ୍ତି, ସେ ଜାଗା କମ୍ପାନୀ ଗୁଡ଼ା ଏଣ୍ଟରଟେନ୍ କରି ପକାନ୍ତି।
ହଁ। ହୁଁ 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 ଓକେ, ତାମାନେ ଜବ୍ର ସିଓରିଟି ରହୁଛି? ହଁ।
We are giving the 100% assurity of interview, giving them the interview calls.
Okay, ତାହେଲେ କିଛି ସିକ୍ୟୁରିଟି ମନି ବି ରହୁଥିବ ଜବ୍ରେ?
Placement ତ ତାଙ୍କ ଉପରେ ଡିପେଣ୍ଡ କରେ, ରାଇଟ୍? ସିକ୍ୟୁରିଟି ମନି ସେମିତି କିଛି ଆମେ ରଖୁନୁ, ହେଲା? ସିକ୍ୟୁରିଟି ମନି ନଥିଙ୍ଗ ଦେଖସି if Yes.
institute fee ଯାହା ରହୁଛି ତା ସହିତ। Okay, thank you.
ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ୟୁବା ସମୟ।